ବୁଢା ବିଲୁଆର ବୁଦ୍ଧି। ଗୋଟିଏ ବି ଜୀବଜନ୍ତୁ ଦେଖାଯାଉନାହାନ୍ତି। ବୟସ ହେବାରୁ ମୁଁ ବି କୋଉ ଦୌଡ଼ାଦୌଡ଼ି କରିପାରୁଛି? ଭୋକ ଲାଗିଲାଣି। ଠେକୁଆ କି ହରିଣ ଛୁଆଟିଏ ମିଳିଗଲେ ଆଃ, ଖାଇବାର ମଜା ଆସିଯାଆନ୍ତା। କିଏ ସବୁ ଆସୁଛନ୍ତି ଲାଗୁଛି, ଲୁଚିଯାଏ। ବଞ୍ଚାଅ, ବଞ୍ଚାଅ, ବିଲୁଆ ମତେ ଧରି ପକେଇଛି, ବଞ୍ଚାଅ।
ବୁଢା ବିଲୁଆର ବଡ଼ ସାହସ, ମୋ ଛୁଆକୁ ଖାଇବ ଭାବୁଛି। ଏବେ ପାଣି ଭିତରେ ପଡ଼ିଥା। ଚାଲ ଚାଲ, ସମସ୍ତେ ଚାଲ। ତେବେ ମନେ ରଖ, ଟିକେ ସତର୍କ ରହିକି ଚଳିବ, ହେଲା?
ଭୋକ ଆଉ ସମ୍ଭାଳି ହଉନି, ସେଥିରେ ପୁଣି ଓଦା ହେଇଗଲି। କଣ ଯେ କରିବି? ଏପଟେ କଣ ବାଘ ଆସିଲାଣି।
ଏ ବିଲୁଆ ଭାଇ, ତମେ କଣ ଏ ଅବସ୍ଥାରେ ପୁଣି ଏଠି ପଡ଼ି ରହିଛ?
ତୁମେ ଆଉ ମୋ କଥା ଜାଣିପାରୁଛ କି? ତୁମ ବାପା ରାଜା ଥିଲାବେଳେ ମୋ ମନ୍ତ୍ରୀ ହେଇ କେତେ ବୁଦ୍ଧି ଦେଇଛି। ଏବେ ତୁମେ ରାଜା ହେଲ, ମୋର ବି ବୟସ ହେଇଗଲାଣି, ଆଉ କଣ କିଛି କରିପାରୁଛି? 2 ଦିନ ହେଲା ଭୋକରେ ଅଛି। ତୁମେ ଯଦି ମୋ ପାଇଁ କୋଉ ଜୀବଜନ୍ତୁଟେ ମାରିଦିଅନ୍ତ, ମୁଁ କିଛି ଖାଇପାରନ୍ତି।
ରାଜା କଣ କେବେ କାହା ପାଇଁ କାମ କରେ? ମୋ ସହ ଆସ। କହୁଛ ଯଦି ମୁଁ ଯୋଉ ଜୀବଜନ୍ତୁ ମାରି ଖାଇବି, ସେଥିରୁ ଯାହା ବଳିବ ତମେ ଖାଇବ, ହେଲା?
ବାଘର ଗୁମ୍ଫା ପର୍ଯ୍ୟନ୍ତ କଣ ମୁଁ ଚାଲିକି ଯାଇପାରିବି? ନା, ଉପାୟ କରି ଏଠାରେ ହିଁ କୋଉ ଛୋଟ ମୋଟ ଜନ୍ତୁକୁ ମାରି ଖାଇବି। ତୁମ ଗୁମ୍ଫା ପର୍ଯ୍ୟନ୍ତ କାହିଁକି ଯିବା? ତୁମ ଡରରେ ତ କୌଣସି ଜୀବଜନ୍ତୁ ସେପଟେ ଆସିବେ ନାହିଁ। ବରଂ ଏଇଠି ଛକି ବସିଲେ ଆରାମରେ ଶିକାର କରିପାରିବା।
ବୁଢା ହେଲେ ବି ଏ ବିଲୁଆର କେତେ ବୁଦ୍ଧି। ହଉ ହଉ, ତମେ ମୋ କଥା ମାନ, ଏଇଠି ଛକି ବସିବା। ଖାଲି କୋଉ ଜୀବଜନ୍ତୁ ଆସିଲେ ମତେ ଟିକେ ଦେଖେଇଦବ, ତାପରେ ଦେଖିବ ସେମାନଙ୍କ ଅବସ୍ଥା ମୁଁ କଣ କରୁଛି।
ତା ପରଠୁ ବାଘ ଯେତିକି ଶିକାର କଲା ନିଜେ ଖାଇଲା ଓ ବଳକାତକ ବୁଢା ବିଲୁଆକୁ ଦେଲା। କିଛି ଦିନ ପରେ ସେଇ ପାଖରେ ଗୋଟିଏ ଗୁମ୍ଫା ଖୋଜି ରହିଲା। ବୁଢା ବିଲୁଆ ନିଜ ବୁଦ୍ଧି ବଳରେ ବାଘର ସାହାଯ୍ୟ ନେଇ ଆରାମରେ ଖାଇ ପିଇ ରହିଲା। ଏଇଥିରୁ ଆମେ କଣ ଶିଖିଲେ? ବୁଦ୍ଧି ବଳରେ ଅସାଧ୍ୟ ସାଧନ କରିହୁଏ।